ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ କୁମାର ପଟ୍ଟନାୟକ ଆଜି ଭାରତ ଯୋଡ଼ ଯାତ୍ରାରେ ରାୟଗଡ଼ାଠାରେ ପହଞ୍ଚିବା ପରେ ତାଙ୍କୁ ସ୍ଥାନୀୟ ନେତୃବୃନ୍ଦ ଓ କର୍ମୀମାନେ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ପରେ କପିଳାସ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ରାୟଗଡ଼ା ସହର ପରିକ୍ରମା କରିଥିବା ବେଳେ ଉକ୍ତ ଯାତ୍ରାରେ ତାଙ୍କ ସହିତ ବିଭିନ୍ନ କଂଗ୍ରେସର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କେ ଲାଇଭ୍।